ଏକାଠି ହେଲେ 1995 ବ୍ୟାଚର ସ୍କୁଲ ସାଙ୍ଗ। କେବଳ ସାଙ୍ଗ ନୁହନ୍ତି, ଏମାନଙ୍କ ସହ ସାମିଲ ହୋଇଥିଲେ ସେଦିନର ଶିକ୍ଷକ ଶିକ୍ଷୟିତ୍ରୀ, ଯାହାଙ୍କ ଅବଦାନରେ କିଏ ଆଜି ଜଣେ ସରକାରୀ ଚାକିରି ପାଇଛି ତ ଆଉ କିଏ ଭଲ ବିଜନେସମ୍ୟାନ୍ ହୋଇପାରିଛି।
ବନ୍ଧୁର ପରିଭାଷା କେବଳ ବନ୍ଧୁ ହିଁ ବୁଝିପାରେ। ବନ୍ଧୁର ଯେଉଁ ଦୁଃଖ, ଦୈନ୍ୟ, ନିର୍ଯାତନା, ତାର ସୁଖ ଦୁଃଖ କେବଳ ବନ୍ଧୁ ନିକଟରେ କହିଲେ ହିଁ ଆମେ ତାକୁ ଲିଭେଇ ପାରିବା। ଆଉ ପରିବାରରେ ହେଉ ବା ଆପଣଙ୍କର ଯେକୌଣସି ସମାଜରେ ହେଉ, ଆମେ ଅନେକ ଗୁଡ଼ିଏ ତିକ୍ତ ଅନୁଭୂତି ପାଉଛେ, କିନ୍ତୁ ତାକୁ ସବୁ କ୍ଷେତ୍ରରେ ଆମେ ପ୍ରକାଶ କରିପାରୁନାହାନ୍ତି। ଯଦି ବନ୍ଧୁ ନିକଟରେ ଆମେ ତାକୁ ପ୍ରକାଶ କରିବା, ଆମର ମନ ହାଲୁକା ହେବ।
ତାଙ୍କର ଆକଟ ଓ ଭଲ ପାଇବା ଆଜି ତାଙ୍କୁ ଶୀର୍ଷ ସ୍ଥାନରେ ଛିଡ଼ା କରିଛି, ଯାହାକୁ ଭୁଲି ପାରିନାହାନ୍ତି କେହି। ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଙ୍ଗସାଥି ଏକାଠି ପାଇ କିଛି ସମୟ ପାଇଁ ଭୁଲି ଯାଇଥିଲେ ସବୁକିଛି। ପରସ୍ପର ସହ ବାଣ୍ଟିଥିଲେ ସ୍କୁଲର ସେଇ ପୁରୁଣା ସ୍ମୃତିକୁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗାଁରେ ଥିବା ଚରଣ ନୋଡାଲ ଉଚ୍ଚ ବିଦ୍ୟାଳୟର 1995 ବ୍ୟାଚର ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଆଉ କେହି ବି ଏହି ମୁହୂର୍ତ୍ତକୁ ହାତଛଡ଼ା କରିନଥିଲେ।
ବହୁତ ଆନନ୍ଦିତ, ବହୁତ ଖୁସି। ଆମେ ପିଲାଦିନର ବନ୍ଧୁ, ପିଲାଦିନର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆମେ ଭବିଷ୍ୟତରେ ଯେତେ ବନ୍ଧୁ ତିଆରି କଲେ ବି ପିଲାଦିନର ସାଙ୍ଗ, ଯେଉଁ ଆମେ ଛୋଟ ସମୟରୁ ଯେଉଁ ସ୍ନେହ ସମ୍ପର୍କ ବାଣ୍ଟିଥିଲୁ, ସେଇ ସ୍ନେହ ସମ୍ପର୍କକୁ ଆଜି ଆମେ ସମସ୍ତେ ଦେଖୁଛୁ। ସେଇ ସ୍ନେହ ସମ୍ପର୍କ ଉଜ୍ଜୀବିତ ହେଇଛି। ତେଣୁ ଆମେ ବହୁତ ଆନନ୍ଦିତ, ବହୁତ ଖୁସି ଅଛୁ।
ସମୟ ବଦଳି ଯାଇଛି, ଛୋଟରୁ ବଡ଼ ହୋଇଛନ୍ତି ସଭିଏଁ। ବିବାହ କରି ପରିବାରର ବୋଝ ମଧ୍ୟ ମୁଣ୍ଡାଉଛନ୍ତି। ହେଲେ ଏତେ ବର୍ଷ ପରେ ପୁରୁଣା ସାଙ୍ଗ ଓ ଗୁରୁଙ୍କୁ ପାଖରେ ପାଇ ଭୁଲି ଯାଇଥିଲେ ସବୁକିଛି, ଯାହାକି ସେମାନଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିଯାଇଛି। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।